ସମ୍ବଲପୁର ରେଢ଼ାଖୋଲରେ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଟିମା ଆହତ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଟିମାର ଡାହାଣ ଗୋଡ଼ରେ ଗୁଳି ବାଜିଛି, ତାଠୁ ଗୋଟିଏ ବନ୍ଧୁକ ଜବତ ହୋଇଛି। ଧନେଶ୍ୱର ଝାଙ୍କର ଓରଫ ଟିମା ନାଁରେ 41 ଅପରାଧିକ ମାମଲା ରହିଛି। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରବଣ, କେତେବେଳର ଘଟଣା, କେତେବେଳେ ଏନକାଉଣ୍ଟର ହେଇଛି?
ଆଜି ସକାଳ ପ୍ରାୟ 5ଟା 45 ମିନିଟ ସମୟରେ ଟିମା ଝାଙ୍କର ଏବଂ ତାର ଦୁଇ ଜଣ ସହଯୋଗୀ ସେମାନେ ପୋଲିସ ଖବର ପାଇଥିଲା ନାକଟିଦେଉଳ ଅଞ୍ଚଳକୁ ଯାଉଛନ୍ତି ଏବଂ ଟିମା ଗୋଟେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ, ଆମେ କହିବା ହାର୍ଡକୋର କ୍ରିମିନାଲ ସିଏ, ତା ନାଁରେ ଅନେକ ମାମଲା ରହିଛି। ପୋଲିସ ଯେତେବେଳେ ଜାଣିଲା କି ସେପଟେ ଯାଉଛି ଏବଂ ପୋଲିସ ତାକୁ ଟ୍ରେସ୍ କରିଥିଲା, ପେଟ୍ରୋଲିଂ ଟିମ୍ ଯୋଉଟା ରହୁଛନ୍ତି ରେଢ଼ାଖୋଲ ଥାନା ଅଞ୍ଚଳର, ପୋଲିସ ଟ୍ରେସ୍ କଲାବେଳେ ତାଙ୍କ ଉପରକୁ ଫାୟାରିଂ କରିଥିଲା ଏବଂ ପୋଲିସ ଜବାବୀ ଫାୟାରିଂ ମଧ୍ୟ କରିଥିଲା ଏବଂ ଟିମା ଲୁଚି ଜଙ୍ଗଲ ଭିତରକୁ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା, ଡୁମଚାଲି ଜଙ୍ଗଲ ଯୋଉଟା ରହିଛି। ତେବେ ପୋଲିସ ତାଙ୍କୁ ଚାରିପଟୁ ଘେରି ଦେଇଥିଲା ଏବଂ ଫାୟାରିଂ କରିଥିଲା, ଯାହା ଫଳରେ କି ତା ବାମ ଗୋଡରେ ଗୁଳି ବାଜିଥିଲା ଏବଂ ସେ ଆହତ ହୋଇଥିଲା ଆଉ ଯାଇପାରିନଥିଲା। ପୋଲିସ ତୁରନ୍ତ ତାଙ୍କୁ ଧରିଥିଲା ଏବଂ ପୋଲିସ ପକ୍ଷରୁ 2 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା ଏବଂ ତାର 3 ଜଣ ସହଯୋଗୀଙ୍କୁ ଗିରଫ କରାଯାଇଛି ଏବଂ ଟିମା ନାଁରେ ଡକାୟତି, ଲୁଟ, ଆର୍ମସ ଆକ୍ଟ ଭଳି ଅନେକ ମାମଲା ରହିଛି, ଚୋରି ଭଳି ମାମଲା ରହିଛି ଏବଂ
ଟିମାର ଏନକାଉଣ୍ଟର ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଆପଣ ଯେମିତି ସୂଚନା ଦେଉଛନ୍ତି, 40ରୁ ଅଧିକ ଅପରାଧିକ ମାମଲା ଥିବା ଏଇ ଛୋଟ କଥା ନୁହେଁ। ଅନେକ ଦିନରୁ ଟିମାର ସନ୍ଧାନରେ ପୋଲିସ ରହିଥିଲା ଏବଂ ଏବେ ଏନକାଉଣ୍ଟର କରିଛି। ଆପଣଙ୍କୁ ଧନ୍ୟବାଦ ଶ୍ରବଣ ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।